ଦାସ କଳିରେ ଅଚ୍ୟୁତଙ୍କର ଅତି ଶ୍ରଦ୍ଧାଳୁ ଶିଷ୍ୟ, ଅତି ବିଜ୍ଞ ଶିଷ୍ୟ ରୂପରେ ରାମଦାସ ଗୋପାଳ ରାମ ଯିଏ ଥିଲେ, ତାଙ୍କର ଇଏ ଜନ୍ମ। ବୁଧନାଥ ଦାସ ଗୋପାଳ ରାମ ବୋଲିକିରି ତେଲସରା ଗାଁରେ ଜନ୍ମ ହେବେ, ଗୋବରୀ କୂଳରେ ଜନ୍ମ ହେବେ ଆଉ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି। ତେଣୁ 13 ପୁରୁଷ ପରେ, 13 ପୁରୁଷ ପରେ ମହାପୁରୁଷଙ୍କର 13 ଜନ୍ମ ପରେ ପ୍ରତ୍ୟେକ ଜନ୍ମରେ ମାନେ ତାଙ୍କର ଗୋପାଳ ରାମ, କମାର ରାମ, କୁମାର ରାମ, ତିନି ରାମ ଯାକ ଜନ୍ମ ହେଇ ହେଇକି ଆସୁଛନ୍ତି। ତେଣୁ 13 ଜନ୍ମ ଏଇ ବୁଦ୍ଧନାଥ ବୋଲିକିରି ଜନ୍ମ ହେଇଥିବ, ତାର ମା ନାଁ ସୁନ୍ଦରୀ ହେଇଥିବ, ବାପା ନାଁ ନରହରି ହେଇଥିବ, ସେଇ ଲୋକଟା ହେଉଛି ଗୋପାଳ ରାମ ବୋଲିକି ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମକଳ୍ପରେ ଲେଖିଛନ୍ତି, କୋଥଳି ପୂଜା ସଂହିତା କହିଛନ୍ତି, ପରାର୍ଧ ଖଣ୍ଡରେ ଲେଖିଛନ୍ତି, ବିଭିନ୍ନ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି। ଆଚ୍ଛା, ହାଡ଼ିଦାସ ମଧ୍ୟ ତାଙ୍କର ବର୍ଣ୍ଣ ମାଳିକାରେ ଲେଖିଛନ୍ତି ଯେ କମାର ରାମଙ୍କୁ କହିଛନ୍ତି, ସେ ନିଜେ ତ କମାର ଥିଲେ, ତେଣୁ ସେ କମାର ରାମ। କୁମାର ରାମକୁ କହିଛନ୍ତି ଯେ ମାନେ ଆମ ତିନି ଜଣଙ୍କର ଦେଖା ଗୋବରୀ କୂଳରେ ହବ। ସେତେବେଳେ କଳିଯୁଗ ସରି ଆସୁଥିବ, ଲୁହା ନଈ ମଇ ବୁଲୁଥିବ ଦେଶରେ, ବଡ଼ ଦେଉଳରୁ ପଥର ଖସିଥିବ, ଲୋକମାନେ ସମସ୍ତେ ହେଇଥିବେ ଯବନ ବେଶ, ହିନ୍ଦୁ କେହି ଜଣିଆ ନଥିବେ, ସମସ୍ତେ ମୁସଲମାନ ହେଇଥିବେ। ସେତିକିବେଳେ ଆମ ତିନି ଜଣଙ୍କର ପରିଚୟ ଗୋବରୀ କୂଳରେ ହବ ବୋଲିକିରି ହାଡ଼ିଦାସ ମଧ୍ୟ ତାଙ୍କ ମାଳିକାରେ ଲେଖିଛନ୍ତି। ତେଣୁ ବୁଧନାଥ ଦାସ ଆମ ଜାଣିବା ଭିତରେ ଜଣେ ଶୂନ୍ୟବାଦୀ ସାଧକ ଆଉ ବିଦ୍ୟା ନ ପଢ଼ି ଜ୍ଞାନୀ। ତା ବାଦେ ମାନେ ଆହୁରି ବିଶେଷତ୍ୱ ହେଉଛି ଲୋକ ଦେଖାଣିଆ ଜଣେ ସାଧୁ, ଲୋକ ଦେଖାଣିଆ ସାଧୁ ବୋଲେ ସାଧୁ ଲୋକଙ୍କୁ ଦେଖେଇବା ପାଇଁ, କିନ୍ତୁ ପ୍ରକୃତରେ ସେ ସାଧୁ ନୁହନ୍ତି, ସେ ସେବକ। ବୋଲେ ଦିନ ରାତି 60 ଦଣ୍ଡ ଯାକ ଯିଏ ଗୁରୁଙ୍କର ପାଦ ସେବା କରେ ତାକୁ ସେବକ କହନ୍ତି। 60 ଦଣ୍ଡ ଯାକ ଯିଏ ଭଗବାନଙ୍କର ମାନେ ସେବା କରେ ସେ ହେଲା ସେବକ। ମହାପୁରୁଷ ଲେଖିଛନ୍ତି ଯେ ବାପ ପୁଅର ସମ୍ପର୍କ, ତାଙ୍କର ତମ୍ବାପତ୍ର ଶୂନ୍ୟ ଦର୍ଶନ ଶାସ୍ତ୍ର ବୋଲିକି ଶାସ୍ତ୍ରରେ ସେ ଆମ ଦିନକି ପରିଚୟ କରାଇ ଦେଇଛନ୍ତି ଯେ ଉଭୟ ଆମେ ବାପ ପୁଅ। ସେ ଚଷା, ମୁଁ ବ୍ରାହ୍ମଣ, କିନ୍ତୁ ବାପ ପୁଅର ସମ୍ପର୍କ ଆଗରୁ ଥିଲା। ତାର ଅନନ୍ୟ ଇତିହାସ ମଧ୍ୟ ଅଲୌକିକ ଇତିହାସ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବର୍ଣ୍ଣ ଥିଲା, ତାଙ୍କର ମା ହେଉଛି ହାଡ଼ିଆଣୀ, ବାପ ହେଉଛି ରଜା, ଷଣ୍ଢ ରଜା। ସେମିତି ବୋଧେ କୌଣସି ସମୟରେ ପୂର୍ବଜନ୍ମର ସମ୍ପନ୍ନ ସମ୍ପର୍କ ବାପ ପୁଅ ଯେହେତୁ ଥିଲା, ତେଣୁ ପୂର୍ବଜନ୍ମର ପୂର୍ଣ୍ଣ ସମ୍ପର୍କଟାକୁ ଏ ଜନ୍ମରେ ବାପ ପୁଅ ବୋଲିକିରି ସମ୍ପର୍କ କରିଛନ୍ତି। ସେଥିରେ ଆହୁରି ଲେଖିଛନ୍ତି, 13ରେ କୂଳ ନାଶ ଯିବ, ନାମ ହିଁ ଏକମାତ୍ର ଥିବ, ନିଜଟି ପୁତ୍ରର ପ୍ରମାଣ ଦାସ ହେତୁ କରି ହେତୁ କର ଜ୍ଞାନ ବୋଲିକିରି ତମ୍ବାପତ୍ରରେ ଲେଖିଛନ୍ତି। ତେଣୁ ଏଇ ଜିନିଷଟା ଆମ ମନରେ ସଂଶୟ ଥିଲା।
ଶେଷକୁ ସମୟ ଆସିଲା, ବୁଧନାଥ ଦାସଙ୍କର ଏକମାତ୍ର ପୁଅ କୂଳ ବୁଡ଼ିଯିବ ବୋଲି ଯେଉଁ ଲେଖିଥିଲେ, ସେ ବି ସେୟା ହେଲା। ତେଣୁ ଯଦି ସେ ଯେଉଁ ସମୟରେ ଲେଖିଥିଲେ କୂଳ ବୁଡ଼ିଯିବ ବୋଲିକିରି, ସେଇଟା ହେଇପାରିଲା, ତାହେଲେ ଅନ୍ୟଗୁଡ଼ା କାହିଁକି ସତ ନ ହେବ? କାହିଁକି ଆମେ ପୂର୍ବ ଜନ୍ମରେ ବାପ ନଥିଲୁ? ତେଣୁ ଏ ଜନ୍ମରେ ଆହୁରି ସେ କହିଛନ୍ତି ନିଜକୁ ପୁଅ ଏଇ ହିସାବରେ ମୋର ଚିନ୍ତାଧାରାରେ ମୁଁ ଏ ଆଜ୍ଞା ଗ୍ରହଣ କରିଛି। ଆଜିକି 30 ବର୍ଷ ତଳେ ମୁଁ ଯଦି ଫେରିଯାଏ, ମନେ ପଡ଼ୁଛି ମୋର, ମୁଁ ଗୋଟେ ସାଧାରଣ ଦିନ ମଜୁରିଆ ଲୋକ ଥିଲି। ଜ୍ଞାନ, ଗାରିମା, ଯୋଗ, ତପସ୍ୟା, ବେଦ ବିଦ୍ୟା ଇତ୍ୟାଦିରୁ ସବୁ ବଞ୍ଚିତ ହେଇକିରି ମୁଁ ଏକମାତ୍ର ଧରି ନେଇଥିଲି ମୋର କର୍ମଟି ହେଲା କୃଷି କର୍ମ। ହିଡ଼ ମାଟି ହିଡ଼ରେ ଲଦିବି, ପେଟ ପୋଷିବି। ତେଣୁ କୌଣସି ଏମିତି ଏସବୁ ମାର୍ଗର ଲୋକ ମୁଁ ନଥିଲି ବା ହବି ବୋଲିକିରି ମଧ୍ୟ ଚିନ୍ତା ଭିତରେ ନଥିଲା। ବୁଧନାଥ ଦାସଙ୍କ ସହିତ ସାକ୍ଷାତ ହୋଇକିରି ସମ୍ପର୍କ ବଢ଼ିବା ପରେ ତେଣୁ ସେ ଖୁସି ହେଇକିରି ମୋ ଉପରେ ମାନେ ଆଶୀର୍ବାଦ ଦାନ କରନ୍ତୁ କିମ୍ବା ଇଏ ହେଇକି ପୂର୍ବ ଜନ୍ମର ଏଇଟା ଅଛି ହେବା ପାଇଁ ଉଭୟଙ୍କ ଭିତରେ ସମ୍ପର୍କ ଏଇ ହିସାବରେ ଯାହା ହଉ, ଏଇ ଯେଉଁ ଯୋଗସୂତ୍ର ହେଲା। ମୁଁ ସେତେବେଳେ ମୋର ମନେ ପଡ଼ୁଛି ଯେ ମୋତେ ପ୍ରଥମେ କହିଥିଲେ, ପୁଅ, ଗୋଟେ ମାନେ ବାମଣିଆ ଲୋକ ତ, ତୁ ଗୋଟେ ଶ୍ଲୋକ ବୋଲିଲୁ। ଆଜ୍ଞା, ଶ୍ଲୋକ ଫୋକ ମୁଁ କିଛି ବୋଲିପାରିବିନି, ମୁଁ କିଛି ଜାଣିନି। ଆଉ ନା କ'ଣ ଶ୍ଲୋକ ତୁ ଜାଣିନୁ? ନା, ସେ ସବୁ କିଛି ମୁଁ ଜାଣିନି। ଆରେ ସତରେ ତୁ? ମୁଁ କହିଲି ହଁ, ପାଠ ପଢ଼ିଛି, ସବୁ କରିଛି, କିନ୍ତୁ ମୁଁ ସବୁକୁ ପୋଡ଼ି ଦେଇଛି, ମୋ ପାଇଁ କିଛି ନାହିଁ। ମୋ ସାର୍ଟିଫିକେଟ୍ ମଧ୍ୟ ମୁଁ ପୋଡ଼ି ଦେଇଛି। କାରଣ ଯେତେବେଳେ ସବୁ ଗଲା, କିଛି କରିପାରିଲିନି, ଜାଣିଲି ହିଡ଼ ମାଟି ହିଡ଼ରେ ଲଦିକିବାଟା ହେଉଛି ମୋର ଭବିଷ୍ୟତ ଦରକାର। ଏଗୁଡ଼ା ରହିବ କାହିଁ? ସାର୍ଟିଫିକେଟ୍ ରହିବ କାହିଁ? କ'ଣ ରହିବ କାହିଁ? କିଛି ମୋର ଦରକାର। ତ ସବୁ ଆସ୍ତେ ଆସ୍ତେ ଭୁଲିଗଲି ଯାହା ପଢ଼ିଥିଲି। ସେଠୁ ମୋତେ କହିଲେ, ନାଇଁରେ, ତୋ ଦ୍ୱାରା ହବ, ତୋ ଦ୍ୱାରା ହବ। ସେ କ'ଣ କଲେ କେଜାଣି, ଗୋଟେ ଗୋଡ଼ରେ ସେ ଗନ୍ଧିଆ ଭାଇନାଙ୍କ ଦୁଆରେ ଠିଆ ହେଇକି ସୂର୍ଯ୍ୟଙ୍କୁ ପ୍ରାୟ 15 ମିନିଟ୍ ଖଣ୍ଡେ ଚାହିଁଲେ। ମୋ ମୁଣ୍ଡ ଉପରେ ଏମିତି ହାତ, ବାଁ ହାତଟା ଥାଏ, ଗୋଟେ ଗୋଡ଼ରେ ଠିଆ ହେଇକିରି ଚାହିଁଲେ। ଚାହିଁକିରି ସେଇଠୁ ମୋତେ କହିଲେ, ଇଏ କ'ଣ ଦେଖାଯାଉଛି? ମୁଁ କହିଲି ସୂର୍ଯ୍ୟ। ନା, ଆଉ ତାର ନାଁ କ'ଣ? ମୁଁ କହିଲି ଧର୍ମ କହନ୍ତି। ନା, ଧର୍ମ ତୋର ସବୁ ଏଥର ମନେ ରହିବ, ଆଉ ସବୁ ଶ୍ଲୋକ ବୋଲିବୁ, ସବୁ ତୋ ଦ୍ୱାରା ହବ, ଯା। ତାପରେ ସେଇ ପରଠାରୁ ମୁଁ ଲକ୍ଷ୍ୟ କରିଛି ଯେ 1980 ଠାରୁ ହାରାହାରି 93 ମସିହା ପର୍ଯ୍ୟନ୍ତ ମୁଁ ଯେଉଁ ବହି ପଢ଼ିବି, ଯେଡ଼େ ବଡ଼ ବହି ଦିଅ, ଥରେ ପଢ଼ିବି, ମୂଳରୁ ଶେଷ ପର୍ଯ୍ୟନ୍ତ, ଯେଉଁଠୁ ପଚାରିବ ସେଇଠୁ ପଢ଼ିବି। ତେଣୁ ଗୋଟେ କଥା ହେଉଛି, ଏ ଯେଉଁ ଜିନିଷଟା ଇଏ ତ ମୋର ଆଗରୁ ନଥିଲା, ତାହେଲେ ଆସିଲା କେମିତି? ଆଚ୍ଛା, ମୋ ଭଳିଆ ଲୋକ ଏତେ କୁଚ୍ଛ ସାଧନାରେ ଉତ୍ତୀର୍ଣ୍ଣ ହେବ, ଇଏ କଥା ମୁଁ ମଧ୍ୟ ଚିନ୍ତା କରିନଥିଲି। ତେଣୁ ସେଇଟା ସମ୍ଭବ ହେଇପାରିଲା। ତେଣୁ ସେସବୁ ତାଙ୍କରି ଆଶୀର୍ବାଦ।